ଆମେରିକା ସହ ମିତ୍ର ରାଷ୍ଟ୍ରଙ୍କୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଏଥିପାଇଁ ସେ ଆରମ୍ଭ କରିଦେଇଛନ୍ତି ମିସାଇଲ ପରୀକ୍ଷଣ। ପରୀକ୍ଷଣ ପୂର୍ବରୁ ଓ ପରୀକ୍ଷଣ ସମୟର ଦୃଶ୍ୟକୁ ଝିଅ ସହ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଆମେରିକାର କଡ଼ା ଚେତାବନୀ ପରେ ମଧ୍ୟ ଉତ୍ତର କୋରିଆ ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କରିଛି। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବର ଓ ସେହି ସମୟର କିଛି ଫଟୋ ଏବେ ସୋସିଆଲ ମିଡିଆରେ ବହୁ ଜୋରରେ ଭାଇରାଲ ହେଉଛି। କାରଣ କିମ୍ ଜଙ୍ଗ ଉନ୍ ଜଣେ ଝିଅର ହାତ ଧରି ଯାଉଥିବାର ଦେଖିବାକୁ ମିଳିଛି। ଝିଅ ଜଣକ ଆଉ କେହି ନୁହନ୍ତି, ବରଂ ତାଙ୍କ ଝିଅ ଅଟନ୍ତି। ପ୍ରଥମ ଥର ପାଇଁ ସେ ନିଜର ଝିଅଟିଏ ଅଛି ବୋଲି ସାରା ଦୁନିଆକୁ ଜଣାଇଛନ୍ତି। ସୂଚନା ମୁତାବକ, ଶୁକ୍ରବାର ଦିନ ହ୍ୱାସଙ୍ଗ 17 ଉତ୍ତର କୋରିଆ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏହି ସମୟରେ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ସହ ତାଙ୍କ ଝିଅ ଉପସ୍ଥିତ ଥିବା ଦେଖାଯାଉଛି। ଅବଶ୍ୟ ତାଙ୍କ ଝିଅ ନାଁ ଜଣାପଡ଼ିନାହିଁ। ଝିଅ ସହ ଏତେ ନିର୍ଭୀକ ଭାବେ ମିସାଇଲ ପରୀକ୍ଷଣକୁ ଦେଖିବାର ଫଟୋକୁ ଦେଖିଲେ ଲାଗୁଛି, ପ୍ରକୃତରେ କିମ୍ଙ୍କୁ ଦୁନିଆରେ କୌଣସି ଶକ୍ତିକୁ ଡର ନାହିଁ। Bureau report, VOP news.